ମାନେ ସୋସିଆଲ ମିଡିଆରେ କଲେ ଭାଇରାଲ। ଏଥିସହ ଲେଖିଛନ୍ତି, ଦେଶର ଏକ ଜଣାଶୁଣା ଇଞ୍ଜିନିୟରିଂ କଲେଜରେ ନିଜ ପିଲାଙ୍କୁ ପଢ଼ାଇବା ପାଇଁ ପ୍ରାୟ 18 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ବାପା ମା। କିନ୍ତୁ ଏତେ ପରିମାଣର ଟଙ୍କା ଖର୍ଚ୍ଚ ସତ୍ତ୍ୱେ ପିଲାଙ୍କ ହଷ୍ଟେଲରେ କିଭଳି ନିମ୍ନ ମାନର ଖାଦ୍ୟ ପରସା ଯାଉଛି ଦେଖନ୍ତୁ। ଖାଦ୍ୟରେ ବେଙ୍ଗ ଫଟୋ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ କଲେଜ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମେସ୍ ପରିଚାଳନା କମ୍ପାନୀର ଗୋଟିଏ ଦିନର ଦେୟ କଟାଯିବାକୁ ନିଷ୍ପତ୍ତି ହୋଇଛି। ନିମ୍ନମାନର ଖାଦ୍ୟ ଏବଂ ଏଭଳି ଚିତ୍ର ଦେଖିବାକୁ ମିଳିଛି ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ହଷ୍ଟେଲରୁ। ଖାଦ୍ୟରେ ବାହାରିଛି ବେଙ୍ଗ ଏବଂ ବେଙ୍ଗର ଫଟୋ ବର୍ତ୍ତମାନ ଭାଇରାଲ ହେଉଛି। ବଡ଼ କଥା ହେଉଛି, ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜରେ ବାପା ମା ମାନେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଛାଡୁଛନ୍ତି ଏବଂ ଏଇ ଯେଉଁ ଘଟଣାଟି ଘଟିଯାଇଛି, ପିଲାମାନେ ଯେଉଁମାନେ ହଷ୍ଟେଲର ସେମାନେ ଫଟୋ ଭାଇରାଲ କରିବା ସହିତ ସୋସିଆଲ ମିଡିଆରେ ନିଜର ମତାମତ ବି ସେୟାର କରିଛନ୍ତି। 18 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବାପା ମା ପିଲାଙ୍କୁ ପାଠ ପଢ଼ାଇବା ପାଇଁ, କିନ୍ତୁ ପିଲାମାନେ ଯେଉଁ ଖାଦ୍ୟ ଖାଉଛନ୍ତି ହଷ୍ଟେଲରେ କିଭଳି ନିମ୍ନମାନର ଖାଦ୍ୟ ତାହା ଆପଣ ଚିତ୍ର ଦେଖିପାରୁଛନ୍ତି। ଖାଦ୍ୟରେ ଯେତେବେଳେ ବେଙ୍ଗ ବାହାରିଛି ଏବଂ ତାହା କେତେ ପରବର୍ତ୍ତୀ ପର୍ଯ୍ୟାୟରେ ଘାତକ ସାବ୍ୟସ୍ତ ହୋଇଥାନ୍ତା, ତାହା ମଧ୍ୟ ହୁଏତ ବଡ଼ ଧରଣର ଅଘଟଣ ସେଥିରୁ ଘଟିବାରୁ ବର୍ତ୍ତି ଯାଇଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ବଡ଼ କଥା ହେଲା ନାମୀ ଦାମୀ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ହଷ୍ଟେଲରେ ନିମ୍ନମାନର ଖାଦ୍ୟ ବାହାରୁଛି ଏବଂ ବେଙ୍ଗ ବାହାରିବା ପରେ ଫଟୋକୁ ପିଲାମାନେ ପୋଷ୍ଟ ମଧ୍ୟ କରିଛନ୍ତି। ଏ ଘଟଣାକୁ ନେଇ କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜରେ ହଷ୍ଟେଲରେ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ ବିଶେଷ କରି ଖାଦ୍ୟରୁ ବେଙ୍ଗ ବାହାରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ପିଲାମାନେ ଖାଦ୍ୟ ମଗାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଖାଇବାରେ ବେଙ୍ଗ ବାହାରିଥିଲା ଏବଂ ସେ ଫଟୋକୁ ସେମାନେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ଏକଥା ମଧ୍ୟ ଉଲ୍ଲେଖ କରିଥିଲେ ଯେ ସେମାନେ 18 ଲକ୍ଷ ଟଙ୍କା ଦେଇ ପାଠ ପଢୁଛନ୍ତି ଏବଂ ତା ପ୍ରତିବଦଳରେ ସେମାନଙ୍କୁ ହଷ୍ଟେଲରେ ଖାଇବାରେ ମଲା ବେଙ୍ଗ ଆସୁଛି। ତେଣୁ କୋଉଠି ନା କୋଉଠି ଏ ଘଟଣା ସାମ୍ନାକୁ ଆସିଲା ପରେ ହୁଏତ ଅନେକ କିଛି ପ୍ରଶ୍ନ, ଅନେକ କିଛି ଚର୍ଚ୍ଚା ଏବେ ଆରମ୍ଭ ହୋଇଛି ଯେ ପ୍ରକୃତରେ କେଉଁଠି ତ୍ରୁଟି ରହିଲା। ଯଦିଓ ଯୋଉମାନେ ରୋଷେଇ କରୁଛନ୍ତି, ହଷ୍ଟେଲରେ ଯୋଉମାନେ ରୋଷେଇଆ ଅଛନ୍ତି, ସେମାନଙ୍କର ଭୁଲ ଥିଲା ନା ଆଉ କିଛି ଜାଣିଶୁଣି ଏମିତି କରାଯାଇଛି, ଏମିତି ଅନେକ କିଛି ଦିଗ ଯଦିଓ ସାମ୍ନାକୁ ଆସିଛି, ପରବର୍ତ୍ତୀ ମୁହୂର୍ତ୍ତରେ କଲେଜ କର୍ତ୍ତୃପକ୍ଷ କିମ୍ବା ହଷ୍ଟେଲର ଯୋଉ ଯିଏ ଅଛନ୍ତି, ୱାର୍ଡେନ ଅଛନ୍ତି, ସେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। କଥା ହଉଛି ଯେ ଯୋଉ ପିଲାମାନେ ଟଙ୍କା ଦେଇ ପାଠ ପଢୁଛନ୍ତି, ଦେଶ ବିଦେଶରୁ ଆସି ପାଠ ପଢୁଛନ୍ତି, ସେମାନଙ୍କୁ ଯଦି ନିମ୍ନମାନର ଖାଇବା ଦିଆଯାଉଛି, ତାକୁ ନେଇ ଅନେକ କିଛି ଚର୍ଚ୍ଚା, ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ କେଉଁଠି ତ୍ରୁଟି ରହିଲା, ଏ ଦିଗ ନେଇ କୋଉଠି ନା କୋଉଠି ଏବେ ତଦନ୍ତ ଆରମ୍ଭ ହେବ। କିନ୍ତୁ ପିଲାମାନେ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଏ ଫଟୋକୁ ପୋଷ୍ଟ କରୁଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ କଲେଜ କିମ୍ବା ହଷ୍ଟେଲ କର୍ତ୍ତୃପକ୍ଷ କିଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଏବଂ କଣ ପ୍ରକୃତରେ କାହାର ତ୍ରୁଟି ରହିଲା, ସେ ସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଛି।
ସବୁ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ନଜର ରଖିଥାନ୍ତୁ ଖବର ଉପରେ, ଆମେ ଅଧିକ ପରେ ଅପଡେଟ୍ ନେବୁ ଦୀପକ ଆପଣଙ୍କଠାରୁ। ତେବେ ବଡ଼ କଥା ହେଉଛି, ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ଖାଦ୍ୟରେ ବେଙ୍ଗ ବାହାରିବା ନିଶ୍ଚିତ ଭାବରେ ଖାଦ୍ୟର ମାନକୁ ତ ଖରାପ କରୁଛି, ତା ସହିତ ପିଲାଙ୍କର ଯେଉଁ ସ୍ୱାସ୍ଥ୍ୟ ହୁଏତ ବିଗିଡ଼ି ଯାଇପାରିଥାନ୍ତା ଯଦି ସେ ପିଲାମାନେ ସେ ଖାଦ୍ୟକୁ ଖାଇଥାନ୍ତେ, କିନ୍ତୁ ସଠିକ ସମୟରେ ହୁଏତ ତାହା ସାମ୍ନାକୁ ଆସିଯାଇଛି।